Praise the Lord. Bible Daily Bread YouTube ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ନିମନ୍ତେ ମୁଁ ହେମନ୍ତ କୁମାର ଜାଲ ବାଇବେଲରୁ କିଛି ବିଷୟ ନେଇ ଆସିଅଛି, ଯାହାକି ଆମେ କାହା ପଛରେ ଦୌଡ଼ୁଅଛୁ, ଏ ବିଷୟରେ ଆପଣମାନଙ୍କ ସହିତ ମୁଁ କିଛି ସମୟ ଚର୍ଚ୍ଚା କରିବି। ଦୟାକରି ଧ୍ୟାନ ସହିତ ଦେଖିବେ। ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 11 ପର୍ବ 12ରୁ 14 ଯାଏ। ସେଠାରେ ଏପରି ବିଷୟ ଲେଖାଯାଏ ଯେ ଦିନେ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ସହିତ ଯାଉଥିଲେ, ଯାତ୍ରା କରୁଥିଲେ, ଆଉ ସେହି ସମୟରେ ଯୀଶୁଙ୍କୁ ଭୋକ ଲାଗିଲା। ଆଉ ଭୋକ ଲାଗିବା ସମୟରେ ସେ ଯାଉ ଯାଉ ଗୋଟେ ଡିମ୍ବିରି ଗଛକୁ ଦେଖିଲେ। ଡିମ୍ବୁରି ଗଛଟି ଫଳ ନଥିଲା, କିନ୍ତୁ ତାଙ୍କର ପତ୍ର ଦେଖାଯାଉଥିଲା ଆଉ ପତ୍ର ଅତି ସୁନ୍ଦର ଦେଖାଯାଉଥିଲା। ତେଣୁକରି ଯୀଶୁ ଫଳ ପାଇବା ଆଶାରେ, ଯେହେତୁ ସେ ଭୋକିଲା ଥିଲେ, ସେ ପାଖକୁ ଗଲେ। ଆଉ ଯେତେବେଳେ ସେଠାକୁ ଯାଇଅଛନ୍ତି, ଜଣାପଡ଼ିଛି ଯେ ସେଇ ଗଛରେ ଫଳ ନଥିଲା। ଯେହେତୁ ଫଳ ଫଳିବାର ସମୟ ମଧ୍ୟ ନଥିଲା, ବାଇବେଲ ତାହା ଆମମାନଙ୍କୁ ସ୍ପଷ୍ଟ କହେ। କିନ୍ତୁ ଏହା କିପରି ଏକ ବିଷୟ ହେଇଥିବ ମୋର ପ୍ରିୟ ଭାଇ ଭଉଣୀ, ଯେ ଯୀଶୁ ଯେ କି ଅନ୍ତର୍ଯାମୀ ପରମେଶ୍ୱର, ସବୁ ବିଷୟକୁ ଜାଣିପାରନ୍ତି, ସେ ଏଠାରେ କିପରି ଜାଣିପାରିଲେନି ଯେ ଡିମ୍ବୁରି ବୃକ୍ଷର ଫଳ ନଥିଲା, ଆଉ ସେ ପାଇବା ଆଶାରେ କିପରି ଗଲେ? କିନ୍ତୁ ପ୍ରତ୍ୟେକ ବିଷୟର ରହସ୍ୟ ଅଛି, କାହାଣୀ ଅଛି ଆଉ ନିହାତି ଉତ୍ତମ ବିଷୟ ରହିଅଛି। ସେ ସମୟରେ ଏହିପରି ବିଷୟ ନଥିଲା ଯେ ଯୀଶୁ ତାହା ଜାଣିନଥିଲେ। ଯୀଶୁ ପ୍ରତ୍ୟେକ ବିଷୟ ଜାଣନ୍ତି ମୋର ପ୍ରିୟ ଭାଇ ଭଉଣୀ। କିନ୍ତୁ ଆମମାନଙ୍କୁ ସେଇ ବାଇବେଲ ବା ସେଇ ବାକ୍ୟ କ'ଣ ଶିକ୍ଷା ଦିଏ? ତାହା ଏପରି ବିଷୟ ଶିକ୍ଷା ଦିଏ ଯେ ଯୀଶୁ ସେ ସମୟରେ ଯେତେବେଳେ ଗଲେ, ସେ ଗଛରେ ଫଳ ନଥିଲା, ଏହା ସତ। କିନ୍ତୁ ପରମେଶ୍ୱରଙ୍କର ବିଷୟଟି ଆତ୍ମିକ ବିଷୟରେ ଆମେ ଚିନ୍ତା କରିବା। ପରମେଶ୍ୱର ଯେତେବେଳେ ଗୋଟେ ମନୁଷ୍ୟ ପାଖକୁ ଯାଆନ୍ତି, ହେଇପାରେ ତାର ଜୀବନରେ ଚକାଚକ ରହିପାରେ, ହେଇଥାଇପାରେ ତା ଜୀବନରେ ଧନ ସମ୍ପତ୍ତି ରହିପାରେ, ହେଇପାରେ ସେ ସୁସ୍ଥତାରେ ରହିପାରେ, କିନ୍ତୁ ମୋର ପରମେଶ୍ୱରଙ୍କର ବାକ୍ୟ ଏହା ଆମମାନଙ୍କୁ ଶିଖାଏ ମୋର ପ୍ରିୟ ଭାଇ ଭଉଣୀ, ଯେ ପ୍ରତ୍ୟେକ ବ୍ୟକ୍ତି ସେଇ ଈଶ୍ୱରଙ୍କ ଯେଉଁ ଫଳ ଧରିବା କଥା, ଫଳ ରହିବା କଥା। ସେ ସମୟ ଫଳ ଫଳିବାର ସମୟ ନଥିଲା, କିନ୍ତୁ ଯୀଶୁ ସେଇ ସମୟରେ ସେ ପାଖକୁ ଗଲେ ଆଉ ଫଳ ଆଶା କଲେ, ଖୋଜିଲେ। ତ ଆମମାନଙ୍କୁ ମଧ୍ୟ ପରମେଶ୍ୱର ଯେତେବେଳେ ଜୀବନ ଦେଇଅଛନ୍ତି, ଆମମାନଙ୍କ ଜୀବନରେ ମଧ୍ୟ ସେ ଫଳ ରହିବା ଆବଶ୍ୟକ। ଆଉ ଯୀଶୁ ସେଇ ଫଳ ଖୋଜନ୍ତି। ଆମମାନଙ୍କର ଚକାଚକ ଖୋଜନ୍ତି ନାହିଁ, ଆମମାନଙ୍କର ଉତ୍ତମ ଡ୍ରେସ୍ ଖୋଜନ୍ତି ନାହିଁ, ଆମମାନଙ୍କର ସୁସ୍ଥତାରେ ଅଛୁ ତାହା ମଧ୍ୟ ଖୋଜନ୍ତି ନାହିଁ। କିନ୍ତୁ ଯୀଶୁ ତାହା ଖୋଜନ୍ତି ଯେ ସେଇ ଜୀବନରେ ବା ସେଇ ଗଛରେ ଫଳ ଦରକାର। ଆପଣଙ୍କୁ ଆଉ ମୋତେ ପରମେଶ୍ୱର ଗଛ ସ୍ୱରୂପେ ଜଗତରେ ପ୍ରେରଣ କରିଅଛନ୍ତି, ଡାଲି ଅଛନ୍ତି। ଆଉ ଆମମାନଙ୍କର ଯଦି ଜୀବନରେ ଫଳ ନାହିଁ, ତାହେଲେ ସବୁ ବ୍ୟର୍ଥ। ତେଣୁକରି ଯୋହନ ପୁସ୍ତକରେ ଲେଖାଯାଏ, ଯେଉଁମାନେ ପ୍ରକୃତରେ ଫଳ ଫଳନ୍ତି, ସେମାନେ ମୋର ପ୍ରକୃତ ଶିଷ୍ୟ ହେବେ। ତେଣୁକରି ଫଳ ନିହାତି ଆବଶ୍ୟକ। ଆଉ ଯୀଶୁ ସେ ଗଛ ନିକଟକୁ ଗଲେ, ଦେଖିଲେ ଯେ ତାର ଫଳ ନଥିଲା, ପତ୍ର ଥିଲା, ଅତି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଫଳ ନଥିଲା। ତେଣୁକରି ମୋର କହିବାର ଅର୍ଥ ଯେ ଆମମାନଙ୍କ ଜୀବନରେ ଫଳ ରହିବାକୁ ଅଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଦିନେ ଜଙ୍ଗଲରେ ଯାଉ ଯାଉ ଗୋଟେ କୁକୁର ଯାଉଅଛି, ଆଉ ସେ ସମୟରେ କ'ଣ ହେଇଛି, ସେ ଗୋଟେ ଠେକୁଆକୁ ଦେଖିପାଇଛି। ଆଉ ଯେତେବେଳେ ସେ ଠେକୁଆକୁ ଦେଖିଛି, ସେ ଠେକୁଆ ପଛରେ ଦୌଡ଼ି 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 ତାକୁ ଧରିବା ନିମନ୍ତେ ଯାଇଅଛି। ଆଉ ଯେତେବେଳେ ସେ ଦୌଡ଼ୁଅଛି, ସେ ସମୟରେ ଗୋଟେ ଗାତ ଥିଲା ଆଗରେ, ଆଉ ସେ ଗାତରେ, ସେ ବିଲରେ ଠେକୁଆ ଯାଇ ଲୁଚି ଦେଲା। ଆଉ ଯେତେବେଳେ ଠେକୁଆ ସେ ଭିତରକୁ ପଶିଗଲା, ସେ କୁକୁରଟା କିଛି କରିପାରିଲା ନାହିଁ। ଆଉ ଯେତେବେଳେ ସେ କିଛି କରିପାରିଲା ନାହିଁ, ଅନେକ ସମୟ ଧରି ସେଠାରେ ଅପେକ୍ଷା କଲା ଯେ ଯେତେବେଳେ ସେ ବାହାରି ଆସିବ, ମୁଁ ତାହାକୁ ଚବାଇବି ବା ଖାଇବି, ଯାହା ବି ସେ ଚିନ୍ତା କଲା। କିନ୍ତୁ ସେ ଯେତେବେଳେ ବାହାରିଲା, ଠେକୁଆ ମୁଣ୍ଡ ବାହାର କରି ଦେଖିଲା। ତାପରେ ସେ କୁକୁର ତାକୁ ପଚାରୁଛି, ତୋଠୁ ମୁଁ କେତେ ବଡ଼, ତୋ ଠାରୁ ମୋର ଟ୍ୟାଲେଣ୍ଟ ବେଶୀ, ତୋ ଠାରୁ ମୋର ଶକ୍ତି ବଳ ବେଶୀ, ତଥାପି ତୁ ଆଜି ବଞ୍ଚିଗଲୁ। ମୁଁ ପ୍ରାଣପଣ ଦେଇ ତୋର ପଛେ ଦୌଡ଼ିଲି, କିନ୍ତୁ ତୁ ବଞ୍ଚିଗଲୁ। ଆଉ ସେ ସମୟରେ ଠେକୁଆ କ'ଣ କହିଛି? ଠେକୁଆ କହିଲା ଯେ ଆପଣ ତ ଆପଣଙ୍କର ଡିନର କିମ୍ବା ଲଞ୍ଚ ପାଇଁ ଦୌଡ଼ୁଥିଲେ, କିନ୍ତୁ ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲି। ଆଉ ମୋର ପ୍ରିୟ ଭାଇ ଭଉଣୀ, ସେ କାହାଣୀରୁ ଏହା ଆମମାନଙ୍କୁ ଶିକ୍ଷା ମିଳି ଯେ ଯେଉଁମାନେ ଡିନର ଆଉ ଲଞ୍ଚ ପଛରେ ଦୌଡ଼ନ୍ତି, ସେମାନେ ହାରିଯାଆନ୍ତି। କିନ୍ତୁ ଆପଣ ମୁଁ ଯଦି ଜୀବନ ପଛରେ ଦୌଡ଼ିବା, ତାହେଲେ ଜୀବନ ପାଇଁ ଆମେ ବଞ୍ଚିଯିବା। ଯେହେତୁ ଜୀବନକୁ କିଏ ନେବାର ଶକ୍ତି ନାହିଁ, ଈଶ୍ୱର ଯାହାମାନଙ୍କୁ ଯେଉଁ ଜୀବନ ଦେଇଅଛନ୍ତି, ସେଇ ଜୀବନ ପଛରେ ଦୌଡ଼ିବାକୁ ଅଛି। ବାଇବେଲ ଆମମାନଙ୍କୁ କ'ଣ କହେ? ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆଜି କାହା ପଛରେ ଆପଣ ଦୌଡ଼ୁଛନ୍ତି? ଯୀଶୁ ହିଁ ଜୀବନ, ଏହା ଚାଖି ଦେଖନ୍ତୁ। ବାଇବେଲ ଆମମାନଙ୍କୁ ପ୍ରମାଣ ଦିଏ। ତେଣୁକରି ଆସନ୍ତୁ, ଆପଣମାନେ ଆହୁରି କିଛି ବେଶୀ ଏଇ ବାଇବେଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଲାଗି ରୁହନ୍ତୁ। ନମସ୍କାର।